ଶ୍ରୋତାବନ୍ଧୁ ନମସ୍କାର, ଆପଣ ଶୁଣୁଛନ୍ତି ରେଡ଼ିଓ ଭୁବନେଶ୍ୱର। ପ୍ରତି ସପ୍ତାହରେ ଆମେ ଆପଣଙ୍କ ପାଖକୁ ନେଇକି ଆସୁ ଏହି କାର୍ଯ୍ୟକ୍ରମ ଜରିଆରେ ଏକ ଭିନ୍ନ ପ୍ରଡକ୍ଟ ସମ୍ପର୍କରେ ସୂଚନା। ଗତ ସପ୍ତାହରେ ଆମେ ଆପଣଙ୍କୁ ଗୋଟିଏ ୟୁନିକ୍ ପ୍ରଡକ୍ଟ ସମ୍ପର୍କରେ କହିଥିଲୁ ଏବଂ ସେଇ ପ୍ରଡକ୍ଟ ସମ୍ପର୍କିତ ଗୋଟିଏ ପ୍ରଶ୍ନ ପଚାରିଥିଲୁ। ସେ ପ୍ରଶ୍ନ ସମ୍ପର୍କିତ ସଠିକ୍ ଉତ୍ତରଗୁଡ଼ିକ ଆମ ପାଖରେ ପହଞ୍ଚିବାରେ ଲାଗିଛି। ଆସନ୍ତା ସପ୍ତାହରେ ଆମେ ସେଇ ପ୍ରଶ୍ନର ସଠିକ୍ ଉତ୍ତର ପଠାଇଥିବା ଜଣେ ଭାଗ୍ୟଶାଳୀ ବିଜେତାଙ୍କ ନାଁ ଘୋଷଣା କରିବୁ ଏବଂ ତାଙ୍କୁ ମିଳିବ ଆମ ତରଫରୁ ଗୋଟିଏ ଆକର୍ଷଣୀୟ ପୁରସ୍କାର। ଶ୍ରୋତାବନ୍ଧୁ, କହି ରଖୁ, ଆଜିର କାର୍ଯ୍ୟକ୍ରମର ଶେଷରେ ମଧ୍ୟ ଆଜି ଆମେ ଆଲୋଚନା କରୁଥିବା ପ୍ରଡକ୍ଟ ସମ୍ପର୍କରେ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବୁ ଏବଂ ସେ ପ୍ରଶ୍ନର ସଠିକ୍ ଉତ୍ତର ଆପଣ ଆମକୁ ଇମେଲ୍ ବା ସୋସିଆଲ ମିଡ଼ିଆ ଜରିଆରେ ବା ଡାକ ଜରିଆରେ ପଠାଇ ପାରିବେ ଏବଂ ସଠିକ୍ ଉତ୍ତରଦାତାଙ୍କ ମଧ୍ୟରୁ ଜଣଙ୍କୁ ଆମେ ପୁରସ୍କୃତ କରିବୁ। ଆକର୍ଷଣୀୟ ପୁରସ୍କାରଟିଏ ତାଙ୍କୁ ରେଡ଼ିଓ ଭୁବନେଶ୍ୱର ତରଫରୁ ପଠାଇ ଦିଆଯିବ ବା ଆମର ଷ୍ଟୁଡିଓକୁ ଡାକି ସେଠାରେ ତାଙ୍କୁ ପୁରସ୍କୃତ କରାଯିବ। ଶ୍ରୋତାବନ୍ଧୁ, ଆଜି ଆମେ କଥା ହେବା ଏମିତି ଏକ ପ୍ରଡକ୍ଟ ସମ୍ପର୍କରେ ଯାହା ବର୍ତ୍ତମାନର ଏକ ଜରୁରୀକାଳୀନ ଆବଶ୍ୟକତା। କରୋନା ଭୂତାଣୁର ଭୟ ସମସ୍ତଙ୍କୁ ଘାରିଛି। ଏହି ସମୟରେ ଆମେ ହ୍ୟାଣ୍ଡୱାଶର ବ୍ୟବହାର କରିବାକୁ କେବେ ଭୁଲୁନେ। ପ୍ରତି ଅଧଘଣ୍ଟାରେ ଘଣ୍ଟାକରେ ଥରେ ଅନ୍ତତଃ ହ୍ୟାଣ୍ଡୱାଶ୍ ସାବୁନରେ ହାତ ଧୋଇବା ବା ସାନିଟାଇଜରର ବ୍ୟବହାର କରିବା ବର୍ତ୍ତମାନ ଜରୁରୀ ଆବଶ୍ୟକତା ହୋଇଗଲାଣି। ଯଦି ଶସ୍ତା ବା ବିଜ୍ଞାପନ ଦ୍ୱାରା ପ୍ରଭାବିତ ହେଇ ଆପଣ କୌଣସି ପ୍ରଡକ୍ଟ କିଣିଛନ୍ତି ଏବଂ ତାହା ଠିକ୍ ପ୍ରଡକ୍ଟ ନୁହେଁ, ତାହେଲେ ହ୍ୟାଣ୍ଡୱାଶ୍ କିଣି କିଛି ଲାଭ ନାହିଁ। ଠିକ୍ ପ୍ରଡକ୍ଟକୁ ନିର୍ବାଚନ କରିବା ବେଶ ଗୁରୁତ୍ୱପୂର୍ଣ୍ଣ। ଆଜି ଆମେ ହ୍ୟାଣ୍ଡୱାଶ୍ ସମ୍ପର୍କରେ କଥା ହେବା ଏବଂ ଗୋଟିଏ ୟୁନିକ୍ କମ୍ପାନୀର ହ୍ୟାଣ୍ଡୱାଶ୍ ପ୍ରଡକ୍ଟ ସମ୍ପର୍କରେ ଆମେ କଥା ହେବା। ଆଜି ଆମେ କଥା ହେବା ଖାଦି ଆଣ୍ଟିବ୍ୟାକ୍ଟେରିଆଲ ହ୍ୟାଣ୍ଡୱାଶ୍ ସମ୍ପର୍କରେ। ଏ ସମ୍ପର୍କରେ କହିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଜାନକୀ ଏଣ୍ଟରପ୍ରାଇଜେସ୍ ଏବଂ ବାସନ୍ତୀ ଫୁଡ୍ ଇଣ୍ଡିଆର ଫାଉଣ୍ଡର ହିମାଂଶୁ ଶେଖର ସାହୁ। ହିମାଂଶୁ ବାବୁ ନମସ୍କାର, ଆପଣଙ୍କୁ ରେଡ଼ିଓ ଭୁବନେଶ୍ୱରକୁ ସ୍ୱାଗତ।
ନମସ୍କାର ସାର୍।
ଆପଣ ଗତ ସପ୍ତାହରେ ମଧ୍ୟ ଆସିଥିଲେ ଏବଂ ଆମକୁ ଗୋଟିଏ ୟୁନିକ୍ ପ୍ରଡକ୍ଟ ବିଷୟରେ କହିଥିଲେ। ଆଜି ଆପଣଙ୍କ ହାତରେ ମୁଁ ଦେଖୁଛି ଖାଦି କମ୍ପାନୀର ଗୋଟିଏ ହ୍ୟାଣ୍ଡ ୱାଶ୍ ଲିକ୍ୱିଡ଼ ବଟଲ ଅଛି। ଆମକୁ ଟିକେ ସେ ପ୍ରଡକ୍ଟ ସମ୍ପର୍କରେ ପ୍ରାଥମିକ ସୂଚନା ଦିଅନ୍ତୁ, ଏ ପ୍ରଡକ୍ଟଟି କ'ଣ?
ଆଚ୍ଛା, ଇଏ ହେଉଛି ଖାଦିର ହ୍ୟାଣ୍ଡ ୱାଶ୍ ଅଛି। ଆପଣଙ୍କର ନର୍ମାଲ ଯେଉଁ ହ୍ୟାଣ୍ଡ ୱାଶ୍ ରୁହେ ଆଉ ଇଏ ଖାଦିର ହ୍ୟାଣ୍ଡ ୱାଶ୍ ବିଲକୁଲ ଡିଫରେଣ୍ଟ। ଡିଫରେଣ୍ଟ କ'ଣ କି ଆପଣ ଫାଷ୍ଟ ଇଏ ତ ହେଲା ମେଡ୍ ଇନ୍ ଇଣ୍ଡିଆ।
ଆଚ୍ଛା, ଭାରତରେ ତିଆରି।
ଆଜ୍ଞା। ଆଉ ତାପରେ ଆପଣ ଏଇଟା ଭୋକାଲ ଫର୍ ଲୋକାଲ କହୁଛନ୍ତି।
ହୁଁ ହୁଁ
ତ ଇଏ ପ୍ରଡ଼କ୍ଟ ଆମେ ୟୁଜ୍ କଲେ ଏକର ଆମର ଇଏ ବହୁତ ଭଲ ପ୍ରଡ଼କ୍ଟ। ଆ ଦେହରେ କ'ଣ କି ଦେଖନ୍ତୁ, ଆପଣଙ୍କର କୌଣସି ବି କସ୍ମେଟିକ୍ସ ୟା କୌଣସି ବି ୟୁଜ୍ କରନ୍ତୁ, ଆପଣଙ୍କର ପ୍ୟାରାବିନ୍ ୟୁଜ୍ ହୁଏ। ପ୍ରତ୍ୟେକ ପ୍ରଡ଼କ୍ଟରେ, ଯେଉଁ କସ୍ମେଟିକ୍ସ ପ୍ରଡ଼କ୍ଟରେ ପ୍ୟାରାବିନ୍ ୟୁଜ୍ ହୁଏ। ପାରାବିନ୍ ଯେମିତି ଆମେ ଗୋଟେ ବଜାରରୁ କୌଣସି ଜିନିଷ କିଣୁଛନ୍ତି, ଖାଦ୍ୟ ଜିନିଷ, ଟମାଟୋ କ୍ୟାଚଅପ୍ ୟା ଯେଉଁ ପ୍ରଡ଼କ୍ଟ କିଣୁଛନ୍ତି, ତାକୁ ବେଶୀ ଦିନ ରହିବା ପାଇଁ, ଆପଣଙ୍କର ଫୁଡ଼ଟା ବେଶୀ ଦିନ ରହିବା ପାଇଁ ଏଇଟା ଗୋଟେ କେମିକାଲ ୟୁଜ୍ କରାଯାଏ ବେଶୀ ଦିନ ରହିବା ପାଇଁ। ବଟ୍ ତାକୁ ଯଦି ନଦେବେ ସେଟା ପ୍ରଡ଼କ୍ଟ ଖରାପ ହେଇଯିବ। ବଟ୍ ସେଇଭଳି ଇଏ କସ୍ମେଟିକ୍ସ ପ୍ରଡ଼କ୍ଟରେ ସେଇଭଳି ଗୋଟେ କେମିକାଲ ୟୁଜ୍ ହୁଏ, ତାର କେମିକାଲ ନାଁ ହେଉଛି ପ୍ୟାରାବିନ୍।
ହୁଁ ହୁଁ
ବଟ୍ ଇଏ ଆର ଯେଉଁ ପ୍ରଡ଼କ୍ଟଟା ହେଉଛି ସବୁ ହେଉଛି ପ୍ୟାରାବିନ୍ ଫ୍ରି। ତାମାନେ ଇଏଟା ହେଉଛି ଲୋକମାନଙ୍କ ପାଇଁ ବହୁତ ଗୋଟିଏ ଭଲ ପ୍ରଡ଼କ୍ଟ। ଏଟାକୁ ଆମେ ମାର୍କେଟିଂ କରୁଛୁ ବୋଲି ସେଟା ମୁଁ କହିବା କହୁନି, ଆକ୍ଚୁଆଲି ରିଏଲରେ ଗୋଟେ ଭଲ ପ୍ରଡ଼କ୍ଟ।
ଆଚ୍ଛା, ଏଥିରେ ସବୁ କ'ଣ କ'ଣ ଇନଗ୍ରେଡିଏଣ୍ଟ ରହିଛି? ଏଥିରେ ସବୁ କ'ଣ ବ୍ୟବହାର କରାଯାଉଛି?
ସୋଡ଼ିୟମ ତ ୟୁଜ୍ ହେଉଛି ନର୍ମାଲି ଯେଉଁ ଇଏରେ ଆପଣଙ୍କର ହ୍ୟାଣ୍ଡ ୱାଶରେ ୟୁଜ୍ ହେଉଛି। ଆ ଦେହରେ ଯେକୌଣସି ମାନେ ଭେଜିଟେବଲ୍ ଅଏଲ୍ ବି ୟୁଜ୍ ହୁଏ ଆଉ ସୋଡ଼ିୟମ ଅଳ୍ପ ମାତ୍ରାରେ ୟୁଜ୍ ହୁଏ ଆଉ ଆ ଦେହରେ ହାନିକାରକ ଯେଉଁ ପଦାର୍ଥ ୟୁଜ୍ ହୁଏ ନା।
ଆଚ୍ଛା, ୟାର ଯେଉଁ ଫ୍ଲେଭର ରହିଛି, ଆଜିକାଲି ସମସ୍ତେ ତ ହ୍ୟାଣ୍ଡ ୱାଶ୍ଟେ କରିବେ ମାନେ ତାର ଫ୍ଲେଭରଟି ଖୋଜନ୍ତି। କେତେ ପ୍ରକାର ଫ୍ଲେଭରରେ ଏଇଟା ଆଭେଲେବଲ୍?
ଆପଣଙ୍କର ଏଇଟା 10-15 ପ୍ରକାରର ଫ୍ଲେଭର। ଲେମନ୍, ରୋଜ୍, ବହୁତ ପ୍ରକାର ଆର ଫ୍ଲେଭର ଅଛି।
ମୁଁ ଦେଖୁଛି ଆପଣ ଯେଉଁ ପ୍ରଡକ୍ଟଟି ଧରିଛନ୍ତି ତାହା ମ୍ୟାଣ୍ଡାରିନ୍ ସିୱିଡ୍ ପ୍ରଡକ୍ଟ ବୋଲି ଲେଖିଛି।
ଆଜ୍ଞା।
ହୁଁ ହୁଁ ଆଚ୍ଛା, ଏହାର ପ୍ରାଇସ୍ କିଭଳି ରହିଛି?
250 ଗ୍ରାମର ଆର 105 ଟଙ୍କା ହେଉଛି ଆର MRP।
ଆଚ୍ଛା, ଏଇ ପ୍ରଡକ୍ଟଟି ଓଡ଼ିଶାର କେଉଁ କେଉଁ ଅଞ୍ଚଳରେ ମିଳୁଛି, ଲୋକମାନେ ୟାକୁ କିଭଳି ପାଇବେ?
ଲୋକମାନେ ଏକରେ ତ ଆମର ଜାନକୀ ଏଣ୍ଟରପ୍ରାଇଜ୍ ମାଧ୍ୟମରେ ପାଇପାରିବେ। ପ୍ଲସ୍ ବଡ଼ ବଡ଼ ଯେଉଁ ମଲ୍ ଅଛି, ସେ ଷ୍ଟୋରରେ ସବୁଆଡ଼େ ଆଭେଲେବୁଲ୍ ଅଛି।
ଯଦି କୌଣସି ଅଞ୍ଚଳରେ ଜଣେ ଗ୍ରାହକ ଏଇ ପ୍ରଡ଼କ୍ଟଟିକୁ ପାଉନାହାନ୍ତି, ତାହେଲେ ସେ ଆପଣଙ୍କ ସହିତ ଯୋଗାଯୋଗ କରିପାରିବେ କି?
ଆଜ୍ଞା।
କିଭଳି ଯୋଗାଯୋଗ କରିବେ ଆପଣଙ୍କ ଠିକଣା?
ଆମର ଠିକଣା ହେଉଛି ଜାନକୀ ଏଣ୍ଟରପ୍ରାଇଜେସ୍, ବରମୁଣ୍ଡା, ନୀଳକଣ୍ଠେଶ୍ୱର ଟେମ୍ପୁଲ। ଆମର ଇଏ ଇମେଲ୍ ID ବି ଅଛି।
କହିଦିଅନ୍ତୁ।
ଇମେଲ୍ ID ହେଉଛି janakienterprises1977@gmail.com।
ଆଚ୍ଛା, ବହୁତ ଧନ୍ୟବାଦ। ତେବେ ଶ୍ରୋତାବନ୍ଧୁ, ଆପଣଙ୍କୁ ମନେ ପକାଇ ଦିଏ, ପ୍ରତିଥର ପରି ଆଜିର କାର୍ଯ୍ୟକ୍ରମର ଶେଷରେ ମଧ୍ୟ ଆମେ ଆପଣଙ୍କୁ ପଚାରିବୁ ଆଜି ଆମେ ଆଲୋଚନା କରୁଥିବା ପ୍ରଡ଼କ୍ଟ ସମ୍ପର୍କରେ ଏକ ପ୍ରଶ୍ନ ଏବଂ ସେହି ପ୍ରଶ୍ନର ସଠିକ୍ ଉତ୍ତର ଆପଣ ଆମକୁ ପଠାଇ ପାଇପାରିବେ ଆମ ତରଫରୁ ଏକ ଆକର୍ଷଣୀୟ ପୁରସ୍କାର। ମନେ ରଖନ୍ତୁ, ସବୁ ସଠିକ୍ ଉତ୍ତର ପଠାଇଥିବା ଶ୍ରୋତାବନ୍ଧୁମାନଙ୍କ ଭିତରୁ ଲକି ଡ୍ର ଜରିଆରେ ଆମେ ବାଛିବୁ ଜଣେ ଭାଗ୍ୟଶାଳୀ ବିଜେତା ଏବଂ ମାସ ଶେଷରେ ମାସ ସାରା ପଠାଇଥିବା ସଠିକ୍ ଉତ୍ତରଦାତାମାନଙ୍କ ମଧ୍ୟରୁ ଆମେ ବାଛିବୁ ଜଣେ ବମ୍ପର ପ୍ରାଇଜ୍ ୱିନରଙ୍କୁ ଏବଂ ତାଙ୍କୁ ମିଳିବ ଏକ ବିଶେଷ ପୁରସ୍କାର। ଶ୍ରୋତାବନ୍ଧୁ, ତାହେଲେ ଧ୍ୟାନର ସହିତ କାର୍ଯ୍ୟକ୍ରମ ଶୁଣନ୍ତୁ। ଆଗକୁ ଆମେ ଏଇ ପ୍ରଡ଼କ୍ଟ ସମ୍ପର୍କିତ ଏକ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଯାଉଛୁ। ହିମାଂଶୁ ବାବୁ, ଆପଣ ଆମକୁ କହିବେ କି ଏଇ ପ୍ରଡ଼କ୍ଟର ନିର୍ମାତା କିଏ?
ନିର୍ମାତା ଅଛି କୈଳାସ ଖଦି ଗ୍ରାମ୍ୟ ଉଦ୍ୟୋଗ।
ହୁଁ ହୁଁ
ସେଟା ହରିୟାଣା। ବଟ୍ ଓଡ଼ିଶାରେ ସେଟା ଜାନକୀ ଏଣ୍ଟରପ୍ରାଇଜ୍ ଆମେ ସେଟାର ମାର୍କେଟିଂ କରୁଛୁ।
ଆଚ୍ଛା, କେଉଁ କେଉଁ ଅଞ୍ଚଳକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଏଇ ପ୍ରଡ଼କ୍ଟକୁ ପହଞ୍ଚାଇଲେଣି?
ଏଇଟା ରାଉରକେଲା, ଝାରସୁଗୁଡ଼ା, ପାରାଦୀପ, ତାପରେ ଆପଣଙ୍କର ବ୍ରହ୍ମପୁର, ପ୍ରାୟ ବଡ଼ ବଡ଼ ଟାଉନକୁ ଆମେ ପଠାଉଛୁ।
ହୁଁ ହୁଁ ଆଚ୍ଛା, ଏଇ ଯେଉଁ ଭୋକାଲ ଫର୍ ଲୋକାଲର କଥା ପ୍ରଧାନମନ୍ତ୍ରୀ ମଧ୍ୟ ବାରମ୍ବାର କହିଛନ୍ତି ତାଙ୍କର ଅଭିଭାଷଣରେ, ଏଇ ପ୍ରଡ଼କ୍ଟଟି ପଛରେ ମଧ୍ୟ ଭୋକାଲ ଫର୍ ଲୋକାଲ ଲେଖାଯାଇଛି। ଏ ସମ୍ପର୍କରେ ଟିକେ ଲୋକଙ୍କୁ କହିବେ?
ଆଜ୍ଞା, ଏଇଟା ଆପଣ ଦେଖନ୍ତୁ, ଏଇଟା ଖାଦି, ଏକରେ ତ ଖାଦି ଗ୍ରାମ୍ୟ ଉଦ୍ୟୋଗ ମହାତ୍ମା ଗାନ୍ଧୀ ଷ୍ଟାର୍ଟ କରିଥିଲେ। ତ ଏଇଟା ହେଉଛି ମହାତ୍ମା ଗାନ୍ଧୀଙ୍କର ଯେଉଁ ଫିଲୋସଫି, ସେଇ ଅନୁସାରେ ପ୍ରଡ଼କ୍ଟଟା ବନିଛି। ଆଉ ପ୍ଲସ୍ ଏଇଟା ହେଉଛି ଆମର ଇଣ୍ଡିଆରେ
ତିଆରି ହେଇଛି।
ତିଆରି ହେଇଛି। ତ ଆମେ ଯଦି ଆର ବେଶୀ ୟୁଜ୍ କରିବା, ତ ତାର ଯେଉଁ ମାନେ ଆମର ଭାରତର ସେଟା ଭଲ ହେବ। ତେଣୁକରି ସେ ଭୋକାଲ ଫର୍ ଲୋକାଲ।
ହିମାଂଶୁ ବାବୁ ଯାହା ଆମକୁ କହିବାକୁ ଚେଷ୍ଟା କରୁଥିଲେ, ଶ୍ରୋତା ବନ୍ଧୁ, ଏଇ ପ୍ରଡ଼କ୍ଟଟି ମେଡ୍ ଇନ୍ ଇଣ୍ଡିଆ, ଅର୍ଥାତ୍ ଭାରତରେ ନିର୍ମିତ ହେଇଛି। ଭାରତରେ ନିର୍ମିତ ହୋଇଥିବା କୌଣସି ପ୍ରଡ଼କ୍ଟର ଯଦି ଆମେ ଅଧିକରୁ ଅଧିକ ବ୍ୟବହାର କରୁଛେ ବା ବିଦେଶୀ କମ୍ପାନୀ ଦ୍ୱାରା ପ୍ରସ୍ତୁତ ପ୍ରଡ଼କ୍ଟର ବ୍ୟବହାର ନ କରି ଯଦି ଆମେ ଭାରତୀୟ ପ୍ରଡ଼କ୍ଟର ବ୍ୟବହାର କରୁଛେ, ତାହେଲେ ଏହାଦ୍ୱାରା ଆମେ ଭାରତୀୟ ଅର୍ଥନୀତିକୁ ସମୃଦ୍ଧ କରୁଛେ। ଆମେ ବ୍ୟବହାର କରୁଥିବା ପ୍ରଡ଼କ୍ଟଟି ପାଇଁ ଯେଉଁ ଲାଭ ହେଉଛି, କମ୍ପାନୀ ଯେଉଁ ଲାଭ ପାଉଛି, ତାହା ବିଦେଶକୁ ଚାଲିଯାଏ ଅଧିକାଂଶ ସମୟରେ। ଯଦି ଆପଣ ଭାରତୀୟ କମ୍ପାନୀ ଦ୍ୱାରା ପ୍ରସ୍ତୁତ କୌଣସି ପ୍ରଡ଼କ୍ଟର ବ୍ୟବହାର କରିବେ, ତାହେଲେ ତାହା ଭାରତରେ ହିଁ ସେ ଅର୍ଥ ରହିବ ଏବଂ ତାହା ଅଲ୍ଟିମେଟଲି ଭାରତୀୟ ଲୋକଙ୍କର ବିକାଶ ପାଇଁ କାମରେ ଲାଗିବ। ଏଇ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ରହିଛି ଏଇ ପ୍ରଡ଼କ୍ଟ ପଛରେ। ତେଣୁ ଏଥିପାଇଁ ଆମେ ସମସ୍ତେ ଆଗେଇ ଆସିବା ଉଚିତ ଏବଂ ଏଇ ପ୍ରଡ଼କ୍ଟର ବ୍ୟବହାର କରିବା ଉଚିତ। ହିମାଂଶୁ ବାବୁ, ବହୁତ ଧନ୍ୟବାଦ, ଆଜି ଆପଣ ଆସିଲେ ଆମ ଷ୍ଟୁଡ଼ିଓକୁ ଏବଂ ଆମକୁ ଖାଦି ଆଣ୍ଟିବ୍ୟାକ୍ଟେରିଆଲ ହ୍ୟାଣ୍ଡ ୱାଶ୍ ସମ୍ପର୍କରେ ଏତେ ସବୁ କଥା କହିଲେ, ଯାହାଫଳରେ ଆମର ଶ୍ରୋତା ବନ୍ଧୁମାନେ ନିଶ୍ଚୟ ଏହି ପ୍ରଡ଼କ୍ଟର ବ୍ୟବହାର କରିବେ। ଧନ୍ୟବାଦ।
ସାର୍, ଧନ୍ୟବାଦ ସାର୍।
ଶ୍ରୋତାବନ୍ଧୁ, ଏବେ ସମୟ ହେଉଛି ଆପଣଙ୍କୁ ପ୍ରଶ୍ନ ପଚାରିବାର। ଖାଦି ଆଣ୍ଟିବ୍ୟାକ୍ଟେରିଆଲ ହ୍ୟାଣ୍ଡ ୱାଶ୍ ସମ୍ପର୍କରେ ଆମେ ଆଜି ଯେଉଁ ଆଲୋଚନା କଲେ, ସେ ସମ୍ପର୍କିତ ପ୍ରଶ୍ନଟି ବର୍ତ୍ତମାନ ମୁଁ ଆପଣଙ୍କୁ ପଚାରିବାକୁ ଯାଉଛି। ଦୟାକରି ନୋଟ୍ କରନ୍ତୁ ଆଜିର ପ୍ରଶ୍ନ। ପ୍ରଶ୍ନ ହେଉଛି, ଖାଦି ଆଣ୍ଟିବ୍ୟାକ୍ଟେରିଆଲ ହ୍ୟାଣ୍ଡ ୱାଶ୍ର ମାର୍କେଟିଂ ଓଡ଼ିଶାର କେଉଁ କମ୍ପାନୀ କରୁଅଛି? ପୁଣି ଥରେ କହି ରଖୁଛି ଆଜିର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଖାଦି ଆଣ୍ଟିବ୍ୟାକ୍ଟେରିଆଲ ହ୍ୟାଣ୍ଡ ୱାଶ୍ର ମାର୍କେଟିଂ ଓଡ଼ିଶାର କେଉଁ କମ୍ପାନୀ କରୁଛି? ଏହି ପ୍ରଶ୍ନର ଉତ୍ତର ଆପଣ ଚିଠି ଜରିଆରେ ଆମକୁ ପଠାଇ ପାରିବେ, ଇମେଲ୍ ଜରିଆରେ ପଠାଇ ପାରିବେ ଏବଂ ଆମକୁ ଫେସବୁକ୍ ଜରିଆରେ ମଧ୍ୟ ଜଣାଇ ପାରିବେ। ରେଡ଼ିଓ ଭୁବନେଶ୍ୱରର ଫେସବୁକ୍ ପେଜ୍ ଆପଣ ସହଜରେ ସର୍ଚ୍ଚ କଲେ ପାଇଯିବେ। ଆମର ଇମେଲ୍ ID ହେଉଛି radiobhubaneswar@gmail.com। Radio ଭୁବନେଶ୍ୱରର ସ୍ପେଲିଂ ହେଉଛି RADIOBHUBANESWAR। ଆମର ଠିକଣା ହେଉଛି ରେଡ଼ିଓ ଭୁବନେଶ୍ୱର, 510, ବୈଷ୍ଣୋ ସାଇ ସରୋବର ଆପାର୍ଟମେଣ୍ଟ, ସତ୍ୟଭାମାପୁର, ଭୁବନେଶ୍ୱର। ପିନ୍କୋଡ଼୍ ହେଉଛି 752100। ଆଜିର କାର୍ଯ୍ୟକ୍ରମରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଆପଣଙ୍କୁ ଆସନ୍ତା 10 ଦିନ ମଧ୍ୟରେ ପଠାଇବା ପାଇଁ ଅନୁରୋଧ। ଶ୍ରୋତାବନ୍ଧୁ, ଆସନ୍ତା ସପ୍ତାହରେ ଆମେ ପୁଣି ଥରେ ଆଉ ଏକ ପ୍ରଡ଼କ୍ଟ ସମ୍ପର୍କରେ ସୂଚନା ନେଇ ଆପଣଙ୍କ ପାଖକୁ ପହଞ୍ଚିବୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବାର ସମୟ ହେଇଛି। ବିଦାୟ ଦିଅନ୍ତୁ। ନମସ୍କାର।